ନମସ୍ତେ, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ଏକ ମୁଖ୍ୟ ପ୍ରସଙ୍ଗ, ଆଜିର ଏକ ନୂଆ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ବ୍ରଣ ସମସ୍ୟା। ଆସନ୍ତୁ ଜାଣିନେବା ଏହି ବ୍ରଣ ସମସ୍ୟା ହୁଏ କାହିଁକି, ଏହାର କାରଣ କ'ଣ, ଏହାର ଚିକିତ୍ସା କ'ଣ, ଏହାର ଘରୋଇ ନିରାକରଣ ବା ଘରୋଇ ଉପଚାର କ'ଣ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଏହି ବ୍ରଣ ସମସ୍ୟା ଏକ ସାଧାରଣ ଚର୍ମ ରୋଗ, ଯାହାକି ଆଜିକାଲି ପ୍ରାୟ ସମସ୍ତ ବର୍ଗର, ସମସ୍ତ ବୟସର, ଉଭୟ ପୁରୁଷ ଓ ମହିଳାଙ୍କ କ୍ଷେତ୍ରରେ ଏହି ସମସ୍ୟା ଦେଖିବାକୁ ମିଳୁଛି। କିନ୍ତୁ ପ୍ରାୟତଃ 11ରୁ 30 ବୟସ୍କଙ୍କ ମଧ୍ୟରେ ଏହି ରୋଗ ସମସ୍ୟା ବିଶେଷ ଭାବରେ ଦେଖିବାକୁ ମିଳିଥାଏ। ଆସନ୍ତୁ ଜାଣିନେବା ଏହି ରୋଗର ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ। ଦର୍ଶକ ବନ୍ଧୁ, ଏହି ବ୍ରଣ ସମସ୍ୟାର ମୁଖ୍ୟ କାରଣ ହେଉଛି ହରମୋନାଲ ଇନବ୍ୟାଲେନ୍ସ। ଯେତେବେଳେ ପୁଅମାନଙ୍କର ନିଶ ଦାଢ଼ି ଉଠିବା ଆରମ୍ଭ ହୋଇଥାଏ ଅଥବା ଝିଅମାନଙ୍କର ସାଇକ୍ଲିକ ପିରିୟଡ଼ ଆରମ୍ଭ ହୋଇଥାଏ, ସେତେବେଳେ ପ୍ରାୟତଃ ଏହି ବ୍ରଣ ସମସ୍ୟାଟା ହରମୋନାଲ ଇନବ୍ୟାଲେନ୍ସ ଯୋଗୁଁ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ହେଉଛି ମାନସିକ ଚାପ। ଯଦି ବ୍ୟକ୍ତି ବିଶେଷ କିମ୍ବା ବାଳକ ବାଳିକା ମାନସିକ ଚାପରେ ପ୍ରାୟତଃ ଅଧିକାଂଶ ସମୟ ରହନ୍ତି, ସେତେବେଳେ ଏହି ସମସ୍ୟା ବା ଏହି ବ୍ରଣ ସମସ୍ୟା ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ହେଉଛି ଅନେକ ପ୍ରକାର କ୍ରିମ୍, ଜେଲ୍ ବା ମଲମ ମୁହଁରେ ଲଗାଇବା ଦ୍ୱାରା ଆମ ମୁହଁରେ ଥିବା ଏହି ଚର୍ମରେ ଥିବା ସେବାସିୟସ୍ ଗ୍ରନ୍ଥି ଉପରେ ପ୍ରଭାବ ପଡ଼ି ଏହି ବ୍ରଣ ସମସ୍ୟା ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ହେଉଛି ଚର୍ମ ତେଲିଆ ରହିବା। ଯଦି ସ୍କିନ୍ ବା ଚର୍ମ ତେଲିଆ ପ୍ରାୟତଃ ଅଧିକାଂଶ ସମୟ ରହୁଥାଏ, ସେତେବେଳେ ମଧ୍ୟ ଏହି ବ୍ରଣ ସମସ୍ୟାଟା ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ହେଉଛି ଠିକ୍ ସମୟରେ ନ ଶୋଇବା। ଯଦି ବ୍ୟକ୍ତିବିଶେଷ ପ୍ରାୟ ଅଧିକାଂଶ ସମୟ ଅନିଦ୍ରା ରହୁଥାଏ କିମ୍ବା ଲେଟ୍ ନାଇଟ୍ରେ ଶୋଉଥାଏ କିମ୍ବା ରାତିରେ କମ୍ ଶୋଇବା ତାର ରହିଥାଏ, ସେତେବେଳେ ମଧ୍ୟ ଏହି ଚର୍ମରେ, ଏହି ମୁହଁରେ ଏହି ବ୍ରଣ ସମସ୍ୟାଟା ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ହେଉଛି ଫାଷ୍ଟଫୁଡ୍ ବା ଜଙ୍କ ଫୁଡ୍ ଖାଇବା। ଯଦି ବ୍ୟକ୍ତିବିଶେଷ ବିଶେଷ ପରିମାଣରେ ଫାଷ୍ଟଫୁଡ୍ ଖାଉଥାନ୍ତି, ତାହେଲେ ମଧ୍ୟ ଚର୍ମ ତେଲିଆ ଅଂଶ ହୋଇ ଏହି ବ୍ରଣ ସମସ୍ୟା ମୁହଁରେ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏମିତି ବିଭିନ୍ନ କାରଣ ଯୋଗୁଁ ଏହି ମୁହଁରେ ବ୍ରଣ ସମସ୍ୟା ଗୁଡ଼ିକ ଦେଖାଯାଇଥାଏ। ଆସନ୍ତୁ ଜାଣିନେବା ଏହି ବ୍ରଣ ସମସ୍ୟାର ତାର ଚିକିତ୍ସା କ'ଣ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଏହି ବ୍ରଣ ସମସ୍ୟା ଆପେ ଆପେ ଠିକ୍ ହୋଇଥାଏ। କେତେକଙ୍କ କ୍ଷେତ୍ରରେ କିନ୍ତୁ ଏହା ଆପେ ଆପେ ଠିକ୍ ହୋଇନଥାଏ, ଯାହାଫଳରେ ତାହାକୁ କିଛି ଔଷଧ ସେବନ କରିବାକୁ ପଡ଼ିଥାଏ। କିନ୍ତୁ ବିଶେଷ କରି ଏହି ରୋଗ ପାଇଁ ଚର୍ମ ବିଶେଷଜ୍ଞ ବା ଡର୍ମାଟୋଲୋଜିଷ୍ଟଙ୍କ ଦ୍ୱାରା ପରାମର୍ଶ କରି ଔଷଧ ସେବନ କରିବା ଉଚିତ। ଏଲୋପାଥି ସିଷ୍ଟମ ଅଫ ମେଡିସିନ ଅନୁସାରେ ବିଶିଷ୍ଟ ଚର୍ମ ବିଶେଷଜ୍ଞ ବା ବିଶିଷ୍ଟ ଡର୍ମାଟୋଲୋଜିଷ୍ଟ ଡାକ୍ତରମାନେ ରୋଗୀକୁ ଅନୁଧ୍ୟାନ କରି ବିଭିନ୍ନ ପ୍ରକାର ଔଷଧ ପରାମର୍ଶ ଦେଇଥାନ୍ତି। ଆସନ୍ତୁ ଜାଣିନେବା ସେହି ଔଷଧ ଗୁଡ଼ିକ କ'ଣ କ'ଣ।
ବ୍ରଣ ସମସ୍ୟାର ଚିକିତ୍ସା ପାଇଁ ପ୍ରଥମେ ଏକ୍ସଟର୍ନାଲ ଆପ୍ଲିକେସନ୍ ହିସାବରେ clindamycin, nicotinamide, benzoyl peroxide, isotretinoin, adapalene and ଜିଙ୍କର jail, ointment ଅଥବା କ୍ରିମ୍କୁ ପ୍ରେସ୍କ୍ରାଇବ୍ କରିଥାନ୍ତି। ପରବର୍ତ୍ତୀ ହେଉଛି ଭିଟାମିନ୍ ଇ ଏବଂ ଭିଟାମିନ୍ ଏର ସପ୍ଲିମେଣ୍ଟ ହର୍ମୋନାଲ ବାଲାନ୍ସର ସନ୍ତୁଳନକୁ ରକ୍ଷା କରିବା ପାଇଁ ପରାମର୍ଶ ଦେଇଥାନ୍ତି। ପରବର୍ତ୍ତୀ ହେଉଛି କିଛି ବ୍ୟାକ୍ଟେରିଓଷ୍ଟାଟିକ୍ ଗ୍ରୁପର ଡକ୍ସିସାଇକ୍ଲିନ୍, ଲିଙ୍କୋମାଇସିନ୍ ଭଳି ଆଣ୍ଟିବାୟୋଟିକ୍ର ମେଡ଼ିକେସନ୍ ମଧ୍ୟ ବ୍ରଣର କଣ୍ଡିସନ୍ ଅନୁଯାୟୀ ପରାମର୍ଶ ଦେଇଥାନ୍ତି ଏବଂ ଆବଶ୍ୟକ ସ୍ଥଳେ ଆଣ୍ଟିହିଷ୍ଟାମିନ୍ ଏବଂ ବ୍ଲଡ଼ ପ୍ୟୁରିଫାୟର ସିରପ୍ ଏବଂ ଆଇସୋଟ୍ରେଟିନଏନ୍ ଭଳି ଗୁରୁତ୍ୱପୂର୍ଣ୍ଣ ଏକ୍ନି କଣ୍ଟ୍ରୋଲର ଔଷଧ ଗୁଡ଼ିକ ମଧ୍ୟ ପରାମର୍ଶ ଦେଇଥାନ୍ତି।
ଦର୍ଶକ ବନ୍ଧୁ, ଆପଣ ମନ ଇଚ୍ଛା କୌଣସି ଔଷଧ ବଜାରରୁ କିଣି ଖାଆନ୍ତୁ ନାହିଁ। କେବଳ ଡାକ୍ତରଙ୍କ ପରାମର୍ଶରେ ଉଚିତ ପରିମାଣରେ ଔଷଧ ସେବନ କରନ୍ତୁ ଓ ସୁସ୍ଥତା ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର ନିରାକରଣ କ'ଣ, କେମିତି କଲେ ଏହି ରୋଗ ଆମକୁ ଛୁଇଁ ପାରିବ ନାହିଁ ବା କେମିତି କଲେ ଏହି ବ୍ରଣ ସମସ୍ୟା କେବେ ବି ହେବ ନାହିଁ।
ବ୍ରଣ ସମସ୍ୟାର ନିରାକରଣ ପାଇଁ ଏହି କିଛି ଟିପ୍ସ ଆପଣ ମନେ ରଖନ୍ତୁ। ମନ ଇଚ୍ଛା କୌଣସି ନନ୍ କ୍ୱାଲିଟି କ୍ରିମ୍ କିମ୍ବା ଫେସ୍ ୱାଶ୍ ମୁହଁରେ ଲଗାନ୍ତୁ ନାହିଁ। ନେକ୍ସଟ ହେଉଛି ଶୋଇବା ପୂର୍ବରୁ ମୁହଁକୁ ଭଲ ଭାବରେ ଧୋଇ ଶୁଖିଲା କନା ମାଧ୍ୟମରେ ପୋଛି ଶୋଇପଡ଼ନ୍ତୁ। ନେକ୍ସଟ ହେଉଛି ବିଭିନ୍ନ ଶସ୍ତା ବିଜ୍ଞାପନ ଦେଖି କୌଣସି ଔଷଧ ବିନା ଡାକ୍ତରଙ୍କ ପରାମର୍ଶରେ ଲଗାନ୍ତୁ ନାହିଁ। ନେକ୍ସଟ ହେଉଛି ବ୍ରଣକୁ ନଖ ଲଗାଇ ବାରମ୍ବାର ଚିପି ଶୁଖିଲା ପୂଜ ବାହାର କରନ୍ତୁ ନାହିଁ, କାରଣ ଏମିତି କରିବା ଦ୍ୱାରା କଳା ଦାଗ ହେବାର ସମ୍ଭାବନା ଅଧିକ ରହିଥାଏ। ନେକ୍ସଟ ହେଉଛି, ଅତି କମରେ ଦିନକୁ 6ରୁ 8 ଘଣ୍ଟା ଶୁଅନ୍ତୁ ବା ଶୀଘ୍ରରୁ ଶୁଅନ୍ତୁ ଏବଂ ଶୀଘ୍ର ଉଠନ୍ତୁ, ଯାହାଦ୍ୱାରା ଷ୍ଟ୍ରେସ୍ଟି କମିଯିବ। ନେକ୍ସଟ ହେଉଛି, ଭଉଣୀମାନେ ବା ମହିଳାମାନେ ଯଦି ମେକଅପ୍ ନେଉଥାନ୍ତି, ତେବେ ଅଧିକ ମେକଅପ୍ ନିଅନ୍ତୁ ନାହିଁ। ନେକ୍ସଟ ହେଉଛି, ତୈଳଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ନେକ୍ସଟ ହେଉଛି, ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ନେକ୍ସଟ ହେଉଛି, ମୁହଁକୁ ଅତି କମରେ ଦିନକୁ 3ରୁ 4 ଥର ସାବୁନରେ ଧୁଅନ୍ତୁ। ନେକ୍ସଟ ହେଉଛି, ନାବାଳକମାନେ ବା କିଶୋର କିଶୋରୀ ବାଳିକା ବାଳକମାନେ ଆଦୌ ଯୌନକ୍ରିୟା କିମ୍ବା ଅଶ୍ଳୀଳ ଫଟୋ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ହରମୋନରେ ତୀବ୍ର ଅସନ୍ତୁଳନ ଘଟିଥାଏ ଏବଂ ବ୍ରଣ ସମସ୍ୟା ଦେଖାଦେଇଥାଏ। ନେକ୍ସଟ ହେଉଛି, ତୈଳଯୁକ୍ତ ଖାଦ୍ୟ କମ୍ ଖାଆନ୍ତୁ ବା ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍, ପକୋଡ଼ା ଭଳି ଖାଦ୍ୟକୁ ବର୍ଜନ କରନ୍ତୁ।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର ଏକ ଘରୋଇ ଉପଚାର କ'ଣ। ଏହି ଘରୋଇ ଉପଚାର କରିବା ଦ୍ୱାରା ଆପଣ ନିଶ୍ଚିତରେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ଆସନ୍ତୁ ଜାଣିନେବା ତେବେ ଏହି ଘରୋଇ ଉପଚାରଟି କ'ଣ।
ପ୍ରତ୍ୟେକ ଦିନ ନିମପତ୍ର ଦୁଇଟିକୁ ଚୋବେଇ ସକାଳୁ ଖାଲି ପେଟରେ ଖାଆନ୍ତୁ ଏବଂ ତା ସହିତ ହଳଦୀ ଗଣ୍ଠି ଅଳ୍ପ ଟିକେ ଚୋବେଇ ଖାଆନ୍ତୁ ଏବଂ ରାତ୍ରିରେ ଶୋଇବା ପୂର୍ବରୁ ହଳଦୀ ଓ ନିମ କାଠକୁ ଚନ୍ଦନ ଭଳି ଘାରି ଏକ ପ୍ରଲେପ ପ୍ରସ୍ତୁତ କରନ୍ତୁ ଏବଂ ସେହି ବ୍ରଣ ସ୍ଥାନରେ ପ୍ରଲେପ କରନ୍ତୁ ଏବଂ ସକାଳୁ ଉଠି ସାବୁନରେ ତାହାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଦେଖିବେ ନିଶ୍ଚିତରେ ବ୍ରଣ ସମସ୍ୟାରୁ ମୁକ୍ତି ପାଇପାରିବେ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାଟା ନିଶ୍ଚିତରେ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଅନ୍ୟ ଗୋଟେ ଏପିସୋଡରେ। ଧନ୍ୟବାଦ।